ହାଏ ସାଙ୍ଗମାନେ, ମୋ ସ୍ୱାମୀ ବିଲରୁ ଦେଶୀ କଉ ମାଛ ଆଣିଥିଲେ। ଆସନ୍ତୁ ଦେଖିବା ମୁଁ କେମିତି ରୋଷେଇ କରୁଛି। କଢ଼େଇରେ ପ୍ରଥମେ ସୋରିଷ ତେଲ ପକାଇଲି। ତେଲ ଟିକେ ଗରମ ହେଇ ଆସିଲା ପରେ ସେଥିରେ ପିଆଜ ପକାଇଲି। ପିଆଜକୁ ଟିକେ ଭଲ ଭାବରେ ଭାଜିଦେବି। ପିଆଜ ଟିକେ ନାଲି ହେଇସାରିଲା ପରେ ସେଥିରେ ଆମେ ମସଲା ପକାଇବା। ମସଲା ହେଇଛି ଆମର ସୋରିଷ, ଲଙ୍କା, ଜିରା ଆଉ ରସୁଣ। ମସଲାକୁ ଟିକେ ପକାଇଦେବା। ମସଲାକୁ ଟିକେ ଗୋଳେଇ ଦେଇକି ସେଥିରେ ଆମେ ଟିକେ ପାଣି ଦେଇଦେବା। ଟିକେ ଗୋଳେଇ ଦେଇକି ତା ଦେହରେ ଆମେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇବା। ଲଙ୍କାଗୁଣ୍ଡ ପକାଇକି ଟିକେ ଗୋଳେଇଦେବା। କଲର୍ ପାଇଁ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଛି। ତାପରେ ଗୋଳେଇ ଦେଲି। ଆମ କୋଇଲା ଆଞ୍ଚରେ ରୋଷେଇ ହେଉଛି। କୋଇଲା ଆଞ୍ଚ ଟିକେ ଭଲରେ ଜଳୁନି। ତାପରେ ମସଲାକୁ ଟିକେ ଗୋଳେଇ ଦେବା, ଭଲ ଭାବରେ ଟିକେ ଗୋଳେଇ ଦେବା। ମସଲା ଟିକେ କଷି ହେଇ ଆସିଲା ପରେ ସେଥିରେ ଆମେ ଟମାଟୋ ପକାଇବା। ଟମାଟୋ ମୁଁ ଏବେ ପକାଇଦେବି। ଟମାଟୋ ପକାଇ ଦେଇକି ଟମାଟୋକୁ ଟିକେ ଗୋଳେଇ ଗାଳେଇ ଦେଇକି ଘୋଡ଼େଇ ଦେବି। ଟମାଟୋ ଟିକେ ମଉଳି ଆସିଲା ପରେ ତାପରେ ମୁଁ ସେ ଟମାଟୋକୁ ଭଲ ଭାବରେ କଷିଦେବି। ଟମାଟୋକୁ କଷିକି ଘୋଡ଼େଇ ଦେଇଛି ଆଉ ସେ ଟିକେ ମଉଳି ଆସିଲେ ତାପରେ ଆମେ ଟିକେ ଦେଖିବା। ଟମାଟୋ ଆମର ମଉଳି ଗଲାଣି। ଟମାଟୋକୁ ଆଉ ଟିକେ ଭଲ ଭାବରେ କଷି ଦେଇକି ପୁଣି ଟିକେ ଘୋଡ଼େଇ ଦେଲି। ଟମାଟୋ ଟିକେ ମେଲ୍ଟ ହେଇ ଆସିଲେ ତାପରେ ଆମେ ମାଛ ଛାଡ଼ିବୁ। ସେଥିରେ ଆମେ ଟିକେ ଖଟା ପାଣି ଚକଟିକି ଦେଇଦେବୁ। ମୋ ଝିଅ ସେଠି ଖେଳୁଛି, ମୋ ପାଖକୁ ଆସିକି କ'ଣ କହୁଛି। ଖଟା ପାଣି ଟିକେ ଚକଟିକି ଦେଇଦେବା। ଖଟା ପାଣି ଦେଇଦେଲି। ମସଲାକୁ ଦେଇ ଦେଇକି ଟିକେ କଷିଦେବା। ଟମାଟୋକୁ ଟିକେ ଭଲ ଭାବରେ କଷି ସାରିଲା ପରେ ଆମେ ମାଛ ଛାଡ଼ିବା। ଚୁଲି ଆମର ଜଳୁନାହିଁ, ସେଥିରେ ଗୋଲା କୋଇଲା ଆଉ ଜାଳ ଦିଆଗଲା। ଚୁଲି ଆମର ଜୋରରେ ଜଳିଲା। ତାପରେ ଆମେ ସେଥିରେ ମାଛ ଦେଇକି ମସଲା ସହ ଗୋଳେଇ ଦେଲୁ। ମସଲା ଆଉ ମାଛକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସେଥିରେ ପାଣି ଦେବା। ଆଉ ଦୁଇଟା ମାଛ, ଗଡ଼ିଶ ମାଛ ତା ଦେହରେ ଆଡ଼୍ କଲୁ। ଗଡ଼ିଶ ମାଛ ମୁଁ ଖାଇବି ଆଉ କଉ ମାଛ ମୋ ସ୍ୱାମୀ ଖାଇବେ। ମୋ ଝିଅ ସେଠି ଖେଳୁଛି, ଏକୁଟିଆ ବାଲିରେ ବସି ଖେଳୁଛି। ଅଙ୍ଗନବାଡ଼ିରୁ ଆଇଲା ଏବେ, ଆସିକି ବାଲିରେ ବସିକି ଖେଳୁଛି। ମାଛ ଆମର ହେଇଗଲା। ଏଥିରେ ଆମେ ପାଣି ଦେଇଦେବୁ ଏବେ, ଅଳ୍ପ ପାଣି। ପାଣି ଦେଇ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ଝିଅକୁ, ମୋ ଝିଅକୁ କହୁଛି ହାଏ କହିବାକୁ, ସିଏ ମୋତେ ହାଏ କହୁଛି। ତାପରେ ସେ ଟିକେ ଫୁଟି ଆସିଲେ ତା ଦେହରେ ଆମେ ଧଣିଆ ପତ୍ର ପକେଇକି ଓହ୍ଲେଇ ଦେବୁ। ଆଉ ତରକାରୀ ଆମର ଫୁଟିଲାଣି। କଉ ମସଲା ଆମର ରେଡ଼ି। ମୋ ସ୍ୱାମୀ ଖାଇକି କ'ଣ କହିବେ, ଚାଲନ୍ତୁ ଦେଖିବା। ହେଇଗଲା ଆମର କଉ ମାଛ, କଉ ମସଲା ରେଡ଼ି। ଏବେ ଓହ୍ଲେଇବା। ଏଇ ଓହ୍ଲେଇକି ମୋ ସ୍ୱାମୀ ଖାଇକି କହିବେ କେମିତି ହେଇଛି, ଚାଲନ୍ତୁ ଦେଖିବା।
ଭଜା, ଡାଲି ଆଉ ଭାତ ଆଉ ମାଛ କଷା ଆଉ।
ମୁଁ ବିଲରୁ ଦେଶୀ କଉ ଧରିକି ଆଣିଥିଲି, ବିଲରୁ ଗୋଟେ ପୋଖରୀରୁ। ଆଉ ମାନି ତାକୁ ମସଲା କରିଛନ୍ତି, କଉ ମସଲା। ଆଜି ଆମେ ଟେଷ୍ଟ କରିବା ଦେଶୀ ମାଛର ଝୋଳର କେତେ ଟେଷ୍ଟ ଲାଗୁଛି, ଭାତ ଖାଇବା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ବିଲକୁ ଯାଇକି ମାଛ ଧରିକି ଆଣିଛି, କେମିତି ଲାଗୁଛି, କ'ଣ ଲାଗୁଛି, ମୁଁ ଟିକେ ତାର ଟେଷ୍ଟ କରିବି କଉ ମାଛ। ଗୁଗୁଲି, ତମେ ଖାଇବନି? ଗୁଗୁଲି ଖାଇବନି, ସିଏ ସେତେ ଛୁଆ ଅଛି ତ, ବଡ଼ ହେଲେ ଖାଇବ ୟାର।
ମା, ଆମେ କାଲି ମା, ଆଇଁଷ ବାରିଆରେ ଆମେ ବିରିୟାନୀ ବନେଇବା।
ଦେଶୀ କଉ ମାଛ ଝୋଳ।
ବିରିୟାନୀ, ଚିକେନ ବିରିୟାନୀ।
ତମେ କହିଦିଅ, ଆମେ ଖାଉଛୁ, ଆମକୁ ଭଲ ଲାଗିଲା ଆଜି।
ଆମ ଭଲ ଲାଗିଲା ଆଜି।
ତମେ କିଛି ମୋର କହୁନ, ମୁଁ କହିଲା ଯାହା ତମେ ସେଇଆ କହୁଛ। ତମେ କୁହ।
ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ
ସବସ୍କ୍ରାଇବ୍ କରିଦେବେ।
Like, share, comment.
ଜୋର କରିକି କୁହ, କ୍ୟାମେରା ପାଖକୁ ଆଣ।
ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ଆମେ ଖାଉଛୁ ବର୍ତ୍ତମାନ, ଆପଣମାନେ ଖାଆନ୍ତୁ, ଭଲ ରୁହନ୍ତୁ। ଆଜିକାର ବ୍ଲଗ୍ର ଏତିକି ରହିଲା। ମୁଁ ଟିକେ ଗ୍ୟାରେଜ ପଳେଇ ଯାଇଥିଲି, କାମ ସାରିକି ବର୍ତ୍ତମାନ ଆସିଲି। ଦେଶୀ ମାଛ କାଲି ଧରିଥିଲି ଛୁଟି ମାରିକି। ଗାଇସ୍, ମୁଁ ରହୁଛି। ଆଉ ବର୍ତ୍ତମାନ ଟେଷ୍ଟ କରୁଛି କଉ ମାଛ ଝୋଳ, ଦେଶୀ କଉ ମାଛ। ଜୟ ଜଗନ୍ନାଥ, ରହୁଛି।